ମୁଁ ଗେଟଅପ୍ ନେଲି କଟପା, ଲୋକ ମୋତେ ପସନ୍ଦ କଲେ।
ହେଲେ ମାଇକିନା ଛାଡ଼ିକି ପଳେଇଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରୋଷ୍ଟ ଭିଡ଼ିଓରେ ଅଛନ୍ତି ଆମର ଯାତ୍ରା ପାର୍ଟିର ରାମ ଭାଇ ଆଉ ରାଗିଣୀ ମ୍ୟାଡ଼ାମ୍। ଏଇ ଦୁଇ ଜଣିକା ହେଉଛି ରୋଷ୍ଟ ହେଉଛି। ଯଦି ରାମ ଭାଇ ମୋ ଭିଡ଼ିଓ ଦେଖୁଥାଅ, ଦୟାକରି ଦେହକୁ ନେବନି। ଏଇଟା ଖାସ୍ କମେଡ଼ି ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଆରମ୍ଭ କରିବା।
ଆଉ ମୁଁ ଦାଢ଼ି ଫାଢ଼ି ରଖିଦେଇଛି, ପସନ୍ଦ ହେଲାନି। ଗୋଟେ ଛୋଟିଆ ଛୁଆ ପସନ୍ଦ ହେଲା, ତା ସାଙ୍ଗରେ ପଳେଇଲା।
ଆରେ ଭାଇ, ତମ ସେ ଦାଢ଼ି ପାଇଁ ସେ ମ୍ୟାଡ଼ାମ୍ ଯାଇନାହାନ୍ତି। ତମେ ଯେଉଁ ଫୋଡ଼ା ଫୋଡ଼ି କରୁଛ, ଯେଉଁ କଣ୍ଟା ଫଣ୍ଟା, ସେଥିପାଇଁ ସେ ପଳେଇଲେ। ତା ଛଡ଼ା ଛୋଟ ପିଲାର ଦାଢ଼ି ଫାଢ଼ି ଉଠି ନଥିବ, ସେଥିପାଇଁ ସେ ପଳେଇଲେ।
କିନ୍ତୁ ଦାଢ଼ି ରଖିବା ପାଇଁ କହିଥିଲା କିଏ?
ହଁ ଭାଇ, ଟିକେ କହିଲ ଦେଖି, ତମକୁ କିଏ କହିଥିଲେ?
ମୋ ସ୍ତ୍ରୀ।
ଆଚ୍ଛା, ତମ ସ୍ତ୍ରୀ କହିଥିଲେ ନା?
ଯେ ତମେ ଗୋଟେ ୟୁନିକ୍ ଗେଟଅପ୍ ନେବ ଯାତ୍ରା ପାର୍ଟିରେ, ଯାହାଫଳରେ ତମକୁ ସମସ୍ତେ ଦେଖିବେ ଆଉ ମୁଁ ବି ତମକୁ ସେତିକି ଭଲ ପାଇବି।
ତମକୁ ରାଗିଣୀ ମ୍ୟାଡ଼ାମ୍ କହିଥିଲେ ଗୋଟେ ୟୁନିକ୍ ଗେଟଅପ୍ ନେବା ପାଇଁ, ତମେ ନେଇଗଲେ ଏ ବୋଦା ଦାଢ଼ି ଆଉ କଣ୍ଟା ଫୋଡ଼ା ଫୋଡ଼ି।
କ'ଣ ଗୋଟେ ଗେଟଅପ୍ ନିଅ। ମୁଁ ଗେଟଅପ୍ ନେଲି କଟପା, ଲୋକ ମୋତେ ପସନ୍ଦ କଲେ।
ହେଲେ ମାଇକିନା ଛାଡ଼ିକି ପଳେଇଲେ।
ଡ୍ୟାନ୍ସ କରେ ମୋ ସ୍ତ୍ରୀ, କମେଡ଼ି କରିବ ବୋଲିକିରି ମୋ ସମିତିଙ୍କ ଗୋଡ଼ ତଳେ ପଡ଼ିଛି।
ଆରେ ରାମ ଭାଇ, ତମେ ସେଇଠି ବଡ଼ ଭୁଲ କରୁଛ। ଆମ ସ୍ତ୍ରୀମାନଙ୍କୁ ଆମେ ପଦାକୁ ଛାଡ଼ୁନା କୌଣସି କାମ କରିବା ପାଇଁ। ତମ ସ୍ତ୍ରୀମାନଙ୍କୁ ଯଦି ତମେ ପଦାକୁ ଛାଡ଼ୁଛ, ତାହେଲେ ଡ୍ୟାନ୍ସର ହେବା ପାଇଁ ତମେ ଗୋଡ଼ ହାତ ତଳେ ପଡ଼ୁଛ। ତାହେଲେ ତମ ସ୍ତ୍ରୀ ତମକୁ ଠକିବନି ତ ଆଉ କାହାକୁ ଠକିବ?
ଯେ ମୋ ସ୍ତ୍ରୀ କି କେଉଁଠି ଗୋଟେ ଚାକିରି ମିଳିଯାଉ, ସେ ଉପରକୁ ଉଠୁଛି, ତାକୁ ଉଠାଏ, ଭଲରେ ଚଳିବୁ।
ଗୋଟେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରିବା ଇଏ ଗୋଟେ ଚାକିରି? ହଁ ତ ଠିକ୍ ଅଛି, ଏଇଟା ଯିଏ ଯେଉଁ କର୍ମ କଲା ସେଇଟା ଚାକିରି ବୋଲି ଭାବିଲା, ଏଇଟା ଭଲ କଥା, ଖୁସିର କଥା, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଟିକେ ଭାଇ ଅଧିକା ଭାବି ଦେଇଥିଲ, ସେଥିପାଇଁ ତମେ ଅଧିକା ଚାନ୍ସ ଦେଇଦେଲ। ସେଥିପାଇଁ ରାଗିଣୀ ମ୍ୟାଡ଼ାମ୍ ତମକୁ ଛାଡ଼ିକି ଚାଲିଗଲେ।
ମୁଁ ବି ଡ୍ୟାନ୍ସ କରୁଛି, ମୁଁ ବି ମାଷ୍ଟର ପୋଷ୍ଟ ଭାବିଲି, ମୋ ସ୍ତ୍ରୀ କମେଡ଼ି କରିବ, ମୁଁ ମାଷ୍ଟର ହେବି, ଦୁଇ ପଇସା ରୋଜଗାର ବେଶୀ ହେବ।
ଭାଇ, ତମକୁ ଦେଖିଲା ପରେ ଲାଗୁଛି ତମେ ପୁରା ସାଦା ସିଧା। ତମ ଭାବନାଟା ହେଉଛି ବହୁତ ଉଚ୍ଚ କୋଟିର, କିନ୍ତୁ ତମ କାମ ହେଇଗଲା ପୁରା ଜିରୋ କୋଟିର।
ସ୍ତ୍ରୀ ଯଦି କହିବ ମଶାକୁ ମାଛି, ମୁଁ କହିବି ଠିକ୍।
ହଁ, ଏଇ ସବୁ ତ ହେଉଛି ଭାଇ ଖରାପ। ଆଉ ସ୍ତ୍ରୀ ବୁଦ୍ଧିରେ ଯିବା, ସେଇଟା ସବୁଠାରୁ କ'ଣ କୁହାଯାଏ କହିଲ? ସୁଦ ଓଡ଼ିଆରେ ଭାଇ, ଖରାପ ଭାବିବନି, ସୁଦ ଓଡ଼ିଆରେ କୁହାଯାଏ ମାଇବ।
ଗୋଟିଏର ଭଲ ପାଇବା କମିଯିବ, ସେଇଟା ଖୋଲିକି କହିପାରିବିନି।
ଆରେ ଭାଇ, ତମେ ତ ମେନ୍ ଜିନିଷ ଟିକେ ବନ୍ଦ କରିଦେବ, ଆଉ ରାଗିଣୀ ମ୍ୟାଡ଼ାମ୍ ଫେରିବେ ଆଉ କ'ଣ? ଆଉ ଫେରିବେନି।
ଗାଇଡ଼ କରିବା ପାଇଁ ମୋତେ ପଡ଼ିବ, ଏ ସେଠି ବସିପାରିବୁନି, ସେଠି ଉଠି ପାରିବୁନି, ଏଇଟା କରିବୁ, ମୁଁ ଯାହା ଦେବି ଖାଇବୁ।
ଆରେ ଭାଇ, ସେମିତି କରିବା ଅପେକ୍ଷା ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖ। ସିକ୍ୟୁରିଟି ଗାର୍ଡ଼, CCTV ଗୋଟେ ୱାର୍ଡ଼ରେ ଯାଉଛି।
ଯାତ୍ରା ପାଟେ କାହାକୁ ଆସି ପଚାରନ୍ତି ରାମ କେତେ ଭଲ ପାଏ ରାଗିଣୀକି, ସବୁ ଜାଣିପାରିବେ ଆପଣ।
ସେଇ ହେଉଛି ତମର ବଡ଼ ଭୁଲ। କଥାରେ ଅଛି, ଅତି ଭକ୍ତି ଚୋର ଲକ୍ଷଣ। ସେଇଭଳିଆ ତମେ ଏବେ ଯେଉଁଟା କହୁଛ, ଏବେ ମୁଁ ଗାଇଡ଼ କରିବି ତାଙ୍କୁ, ମୁଁ ଆୟତ୍ତରେ ରଖିବି, ମୁଁ ଯେଉଁଠି କହିବି ବସ ବୋଲି ସେ ସେଇଠି ବସିବ, ଯେଉଁଠି କହିବି ଉଠ ବୋଲି ସେ ସେଇଠି ଉଠିବ। ସେଇ ଗୋଟାକୁ ତମେ ଯଦି ବହୁତ ଆଗରୁ କରିଥାନ୍ତା ନା, ଆଜି ସେ ଦିନ ତମକୁ ଦେଖିବା ପାଇଁ ପଡ଼ିନଥାନ୍ତା। ହଉ, ମୋ ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ବିଶେଷ କିଛି ମୁଁ କହୁନି, ଟିକେ କାମ ଅଛି, ମୁଁ ଯାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଗକୁ ନେକ୍ସଟ ଭଲ ଭଲ ଭିଡ଼ିଓ ପାଇଁ ମୁଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।